ଆପଣ
କେଜ୍ରିୱାଲ ଗୋଟେ 2 ଟଙ୍କିଆ ଲୋକ। ସେ ଗୋଟାଏ ମାନେ ଆନାଙ୍କ ପଇସାଟାକୁ ନେଇକିରି ଆନା ତାଙ୍କୁ ପିଏ କରି ରଖିଥିଲା। ଇଏ ତାଙ୍କର ଝାଡ଼ା ଫାଡ଼ା ପୋଛାପୋଛି କରୁଥିଲା, ପରିସ୍ରା ପତ୍ର ବୁହାବୁହି କରୁଥିଲା। ସେଇଠି ପୁଳେ ପଇସା ଥିଲା, ତାକୁ ନେଇ ଗୋଟେ ହଠାତ୍ ଦିଲ୍ଲୀରେ ଠିଆ ହେଇଗଲା। ସେ ଦେଖିବ ଏଥର ୟାର ପଲିଟିକାଲ କ୍ୟାରିୟର କ'ଣ? ଗୋଟା ହଠାତ୍ ହେଇଯାଇ, ହଠାତ୍ ଯିଏ ଆସିବ ହଠାତ୍ ଯିବେ। ଇଏ ପ୍ରାଇମ୍ ମିନିଷ୍ଟର ସ୍ୱପ୍ନ? ତୁ ମୋ ପୁଅ ବୟସର, ମୁଁ ତାଠୁ 40 ବର୍ଷ ସିନିୟର ପଲିଟିକାଲି, ସେ କ'ଣ হবে ପ୍ରାଇମ୍ ମିନିଷ୍ଟର? ପାଗଲ କଥା।
ଯାହା ବି ହଉ, ଇଣ୍ଡିଆ ମେଣ୍ଟରେ ଅଛନ୍ତି
ମେଣ୍ଟରେ ରହିବ ଯଦି ରହିବ, ମେଣ୍ଟରେ ରହିବୁ, ଆଉ ଯଦି ଯିବୁ ଯା, ଯା, ପ୍ରାଇମ୍ ମିନିଷ୍ଟର କିଏ ତୋତେ କରିବ ଯା।
ତାହେଲେ ଆପଣ କଂଗ୍ରେସ ଲିଡର ହିସାବରେ ଏମିତି କହିବାଟା,
ଏକଦମ ବଢ଼ିଆ କଥା। ସେ ଲୋକଟା ଖାଲି ଗାଲୁଆଗିରି କରୁଛି, ଆଉ କାହାର ତ ପାଟି ଖୋଲୁନି। ହାଁ, ଏଇଠି ଉତ୍ତରପ୍ରଦେଶ କାହିଁ ଯାଦବ କାହାର ପାଟି ଖୋଲୁନି, ବିହାରରେ ଖୋଲୁନି, ହାଁ, କର୍ଣ୍ଣାଟକରେ ଖୋଲୁନି।
ତାହେଲେ ମେଣ୍ଟରେ ଯିଏ ରହିବ ପାଟି ଖୋଲିବନି।
ପାଟି ଖୋଲିବନି, ମାନିବ। ଆଉ ଯଦି ମୁଁ ପ୍ରାଇମ୍ ମିନିଷ୍ଟର ହେବି, କ'ଣ 23 ଜଣ ହେବେ? ଶରଦ ପାୱାର କହିବ ମୁଁ ହେବି, ନୀତିଶ କହିବ ମୁଁ ହେବି, ରାହୁଲ କହିବ ମୁଁ ହେବି, ତ ଖାଲି ହଉଥିବେ ଆଉ। ତେଣୁ ଆକୁ ଡିସିପ୍ଲିନ୍ ମାନିବାକୁ ପଡ଼ିବ। କେଜ୍ରିୱାଲ ହଉ ଯେ ହଉ, ଜଣେ ଲିଡର ହବ। ଆଗ ନିର୍ବାଚନ ହଉ, କିଏ ପ୍ରାଇମ୍ ମିନିଷ୍ଟର ହବ କ'ଣ ହବ, ନିର୍ବାଚନ ଦେଖା ନାହିଁ, ପ୍ରାଇମ୍ ମିନିଷ୍ଟର ନାଁ ଘୋଷଣା କରିଦେବା, କେଜ୍ରିୱାଲ ହେଇଯିବ। ଏଗୁଡ଼ା ଶସ୍ତା କଥା।
ଆଗୁଆ ଲୋକସଭା ଭୋଟ ନେଇ ବର୍ତ୍ତମାନ ଚର୍ଚ୍ଚା ଚାଲିଛି।
ସ୍ପେଶାଲ ପାର୍ଲିଆମେଣ୍ଟ ଡକା ହେଲା ପରା ପକେଇବା ପାଇଁ। One party one India vote ହବ। ଏ ଯେଉଁ ଏମର୍ଜେନ୍ସି ଡକା ହେଇଛି ପାର୍ଲିଆମେଣ୍ଟ, କ'ଣ ପାଇଁ ଡକା ହେଇଛି? ଏଇ ରେଜୁଲେସନ୍ ହବ, one party one India, one election one India. ଓ ଚମତ୍କାର ଡିସିସନ୍। ଭାରତର ଗଣତନ୍ତ୍ରକୁ ବଞ୍ଚେଇବା ପାଇଁ, ଭାରତର ସୁନାମକୁ ବଞ୍ଚେଇବା ପାଇଁ, ଭାରତର ସର୍ବାଙ୍ଗୀନ ଉନ୍ନତି ପାଇଁ ଇଣ୍ଡିଆ ମିଟିଂ କାଲି ଆଉ ଆଜି ହେବ। 28 ଦଳ, ବଢ଼ିଆ ମେଘ ଭଳିଆ ଦେଖାଗଲାଣି ଚାରିଆଡ଼। କଂଗ୍ରେସ ଆସିବ ମେଣ୍ଟ ଜରିଆରେ, ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ହେବ। ଗୋଟେ ଦରଦାମ ପାଇଁ, ବେକାର ସମସ୍ୟା ପାଇଁ, ଆଇନ ଶୃଙ୍ଖଳା ପାଇଁ, ମାନେ ଯାତାୟାତ ହେଲାଣି ଦରଦାମ, ପନିପରିବାଠୁ ଚାଉଳ, ଡାଲି, ତେଲ, ମସଲାଠୁ, ଘରକରଣା ଜିନିଷଠୁ, ଅଟୋମୋବାଇଲ ଜିନିଷଠୁ, ଘରକରଣା ଜିନିଷଠୁ ହୁ ହେଇ ବଢ଼ିଲାଣି। ଇଏ ଗୋଟେ ଧୂଆଁ ବାଣ ବୁଲେଇବା ପାଇଁ 200 ଟଙ୍କା ଯେଉଁ ଗ୍ୟାସ୍ କାଟିଛି କିରେ, 1150 କଂଗ୍ରେସ ଦେଇଥିଲା ଗ୍ୟାସ୍ ଗୋଟାକ 500, 450ରୁ 500, 1150, 200 କାଟିଦେଲେ 950। ଏ ମହିଳା ଭୋଟକୁ ହାତେଇବା ପାଇଁ ଯେଉଁ 200, ଏଥିରେ ଲୋକ ପଳେଇବେ। 500 କଲନି, ଆମେ ଜାଣିଥାନ୍ତେ ମହିଳାମାନଙ୍କୁ ସାହାଯ୍ୟ କରିବା ପାଇଁ ମା ଭଉଣୀମାନଙ୍କୁ କମେଇଛନ୍ତି। ଇଏ କି କମେଇବା, ପୁରା ଧୂଆଁ ବାଣ। ତେଣୁ ଇଣ୍ଡିଆ ମେଣ୍ଟ ଓ ବଢ଼ିଆ ହେବ, ଚମତ୍କାର।